ପୁଣି ଲିଙ୍ଗରାଜ ମନ୍ଦିର ନୀତିକାନ୍ତି ବନ୍ଦ, ସେବା ବନ୍ଦ କଲେ ସମର୍ଥା ନିଯୋଗ ସେବାୟତ। ନିୟଂସ ସେବାୟତଙ୍କର ପାଳି ବିବାଦକୁ ନେଇ କାର୍ତ୍ତିକ ମାସରେ ବି ଖଡ଼ା ଉପାସରେ ଅଛନ୍ତି ଲିଙ୍ଗରାଜ। ହବିଷ୍ୟାଳିଙ୍କୁ ବି ମିଳୁନି ମହାପ୍ରଭୁଙ୍କର ପ୍ରସାଦ। ବାତ୍ୟା ମନ୍ଥା ଗଲା ପରେ ସବୁଠି ବାରି ହେଉଛି ଦାଉ। ଉପକୂଳରୁ ଉପାନ୍ତ ସବୁଠି ବର୍ଷାର ତାଉ। କୋରାପୁଟ ଜିଲ୍ଲାରେ 331 ମିଲିମିଟର ବର୍ଷା। ଅନେକ ସ୍ଥାନରେ ବର୍ଷାରେ ଭାଙ୍ଗିଲା ଘର। ଏପଟେ ଯୁଦ୍ଧକାଳୀନ ଭିତ୍ତିରେ ଗଜପତି ବଡ଼ଗାଁ ଘାଟି ରାସ୍ତାରୁ ହଟାଗଲା ବଡ଼ ବଡ଼ ପଥର। ଉପଜିଲ୍ଲାପାଳଙ୍କ ଡ୍ରାଇଭରଙ୍କର ଉତ୍ପାତ। ବାଙ୍କି ଥାନା ଜାତମୁଣ୍ଡିଆ ଛକରେ ନାଲିବତୀ ଲଗାଇ ହାକିମାତି। ବାଲି ବୋଝେଇ ହାଇୱା ଗାଡ଼ିକୁ ଅଟକାଇବା ସହିତ ମାଗୁଥିଲେ ଚାନ୍ଦା। ଭିଡିଓ ସାମ୍ନାକୁ ଆସିବା ପରେ କାର୍ଯ୍ୟରୁ ଅନ୍ତର କଲେ ସବ୍ କଲେକ୍ଟର। ସମ୍ବଲପୁର ଝାଡୁଦାର ଚାକିରି ଫ୍ରଡ୍ରେ ପୁଣି ଏକ ବଡ଼ ଆକ୍ସନ। ତିଆରପାଲିର ଜଣେ ମହିଳାଙ୍କଠାରୁ 13 ଲକ୍ଷ ଜବତ, 20 ଅଟକ। ଦୁଇ ମାଷ୍ଟର ମାଇଣ୍ଡ ରାହୁଲ ପଦ୍ମା ଏବେ ଜେଲ୍ରେ। ରାକେଟ୍ରେ ଫସିଥିବା ଜଣେ ମହିଳା ଜୀବନ ହାରିବାରୁ ପୋଲିସ ହୋଇଛି ତତ୍ପର।